ନିଜ କଥାଟାକୁ ନିଜେ ଦର୍ପଣରେ ଦେଖିବା କଥା। ଆମେ ଯେଉଁ କଥାକୁ କହୁଛେ, ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେଠି ଆଇନ ଶୃଙ୍ଖଳା କ'ଣ ଅଛି? ଆମେ ହାଥରାସଠୁ ଆରମ୍ଭ କରି ହଉ କିମ୍ବା ମାନନୀୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପୁଅ କୃଷକମାନଙ୍କୁ ଗଣହତ୍ୟା କରିବା ହଉ, ଜବରଦସ୍ତି ଗାଡ଼ି ଚଢ଼େଇକି, ଏଗୁଡ଼ା କେଉଁ ଶୃଙ୍ଖଳା? ଇଏ କେଉଁ ଆଇନ ଆଉ କେଉଁ ଶୃଙ୍ଖଳାରେ ଅଛି?
ସାର୍, ଆଉ
ତେଣୁ ଇଏ କେବଳ କହିବା ପାଇଁ କହିଲେ ହେବନି, ତାକୁ କେମିତି ସୁଧାର ଆସିବ ସେଥିପାଇଁ କ'ଣ ଗଠନମୂଳକ ସଜେସନ୍ ଏବଂ ତାକୁ ନେଇକରି ଆଗେଇବାର ଅଛି।
ଆପଣ କହିଲା ସାର୍, କହୁଛନ୍ତି ପଚାରିବ। ସାର୍,
ରାଜନୈତିକ ଉଦ୍ଦେଶ୍ୟରେ କଲେ କିଛି ଲାଭ
ଆଉ ଗୋଟେ ବିଜେଡି ଲିଙ୍କ ଦ୍ୱାରା ସେମାନେ ଏସବୁ କାମ
ଆଜ୍ଞା। ଟ୍ୟାକ୍ସ ଦୁଇଟା ସେପାରେଟ୍ ଇସ୍ୟୁ ଆପଣ କହିଲେ। ଫେକ୍ ସାର୍ଟିଫିକେଟ୍ କରିବା ଗୋଟେ ଇସ୍ୟୁ, ଟିକସ ଫାଙ୍କି ସେଇଟା GST, income tax, sale tax ଷ୍ଟେଟ୍ର ସବୁ ଅଛି।
ଏସବୁ ବା ବିଜେଡି ଲିଙ୍କ କହୁଛନ୍ତି, ଦୁଇଟା ବିଜେଡି ନେତାଙ୍କର ଲିଙ୍କ ଆସୁଛି ସେଥିରେ।
ଏଇଠି ବା ପଦ୍ମପୁରରେ ଆପଣ ଦେଖିଲେ ଯେ ଗୋଟେ ରେଡ୍ ଯେତେବେଳେ ହେଲା, ତାପରେ କେମିତି ବାକି ରେଡ଼୍ରେ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଯେଉଁମାନେ ଖିଲାପି ସେ ଖିଲାପି, ସେ ବିଜେଡ଼ି ହୁଅନ୍ତୁ, ସେ ବିଜେପି ହୁଅନ୍ତୁ, ସେ ଝାଡ଼ଖଣ୍ଡ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ। ତେଣୁ ଆଉ ଯଦି କିଏ ଟ୍ୟାକ୍ସେସ୍ର ଆଉ ବେଳେବେଳେ ବି ଅଭିଯୋଗ ଆସୁଛି ଯେ ଦୁରୁପଯୋଗ କରାଯାଉଛି କେନ୍ଦ୍ରୀୟ ସଂସ୍ଥାମାନଙ୍କର। ତେଣୁ ଏଇଟା ମୁଁ କରୁନି, ଭାରତବର୍ଷରେ ଅଭିଯୋଗ କରୁଛନ୍ତି ଏବଂ ସ୍ୱୟଂ ଭାରତବର୍ଷରେ ଏ ବିଷୟରେ ଆଲୋଚନା ଏବେ ଚାଲିଛି ଆହୁରି ବେଶୀ ପ୍ରକଟିତ ଭାବରେ। ତେଣୁ ଏଥିରେ ମୋର ମତ ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେ ଆମେ ଯଦି କିଏ ଫେକ୍ ସାର୍ଟିଫିକେଟ୍ରେ ସମ୍ପୃକ୍ତ ଅଛି ଜଣାଯାଉଛି, ଆମେ ତ ଖାଲି ଆଲିଗେସନ୍ ସେକ୍ରେ କଲେ ହେବନି। ଯଦି ଧରା ପଡ଼ିଛି, ପୋଲିସ ଧରିଛନ୍ତି, ବାନ୍ଧିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓଡ଼ିଶା ପୋଲିସ, ଏବଂ ଯିଏ ବି ହଉ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାହିଁକିନା ଲୋକଙ୍କର ଭବିଷ୍ୟତ ଅନ୍ଧାର।